ଆନ୍ତର୍ଜାତିକ ହକି ଖେଳାଳି ନମିତା ଟପ୍ପୋଙ୍କୁ ଏକଲବ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦକୁ ୫ ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ସେହିପରି ହକି ଖେଳାଳି ସ୍ନେହା ସୋରେନ ଓ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ଉପବିଜେତା ଭାବେ 50,000 ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ନମିତା ଭାରତ ପକ୍ଷରୁ 150ରୁ ଅଧିକ ମ୍ୟାଚ୍ ଖେଳିବା ସହ ଖେଳର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। 2014 ଏବଂ 2018ରେ ହୋଇଥିବା ଏସିଆନ୍ ଗେମ୍ସରେ ଭାରତ ପକ୍ଷରୁ ଖେଳି ଭାରତକୁ ବିଜୟ ଲାଭ କରିବା ସହ ଦୁଇଟି ଯାକ କ୍ରୀଡ଼ା ପାଇଁ ତାଙ୍କୁ ବ୍ରୋଞ୍ଜ ଏବଂ ରୌପ୍ୟ ପଦକ ମଧ୍ୟ ମିଳିଥିଲା, ଯାହା ଭାରତ ପାଇଁ ଏକ ଗୌରବର କଥା। ନମିତା ଏକଲବ୍ୟ ପୁରସ୍କାରରେ ସମ୍ମାନିତ ହେବା ପରେ ତାଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Konark news.